ଶିବ ପାର୍ବତୀ ବସିଛନ୍ତି ଏଠି। Hey guys, this is Som, welcome back to my new vlog. ତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଉଛି, କାରଣ ଟିକେ କଲେଜରେ ଫର୍ମ ଫିଲ୍ଅପ୍ ହେରିକା ଚାଲିଥିଲା। ତ କଲେଜ ପାଠ ପଢ଼ା, ଏକ୍ଜାମ୍ ଟିକେ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ଆଣିବି। ତ ଆଜି ହେଉଛି ଶିବ ବିବାହ। ତ ଦିଦି ଘରେ ଶିବ ବିବାହ ହେଉଛି। ତ ଆଜି ତ ତାଙ୍କ ଘରକୁ ଶିବ ଆସନ୍ତି, ବାହାଘର ହୁଏ, ଯେମିତି ପୁରା ହେବା କଥା ସେମିତି ହୁଏ। ତ ଆଜି ଇଭିନିଂରେ ଆମେ ଯିବା ତାଙ୍କ ଘରକୁ, ସେଇଠି ଦେଖିବା, ଏନ୍ଜୟ କରିବା, ଆସିବା। ତ ଡାଇରେକ୍ଟ ବି ଦେଖା ହେବା 6ଟା ବେଳେ। ମିଠା ଦହି ନେଇଗଲୁ। ତ ଏବେ ଯିବା ଘରକୁ, ଘରକୁ ଯାଇକି ରେଡ଼ି ହେବା, ରେଡ଼ି ହେଇକି ଯିବା ଦିଦି ଘରକୁ। ଆଉ ଏବେ ଗାଡ଼ିରେ ବସିଗଲୁ। ତ ଏଇନା ଆମେ ଘରକୁ ଯିବା, ଘରକୁ ଯାଇକି ଗାଡ଼ିଟା ଟିକେ ପୋଛାପୋଛି କରିବା, ତାପରେ ରେଡ଼ି ହେଇକି ଯିବା। ଆଉ ଫାଇନାଲି ଆମେମାନେ ସବୁ ରେଡ଼ି ହେଇଗଲୁ। ଏଇନା ଯିବା ଗାଡ଼ିକୁ, ଯିବା ବସିବା, ଦିଦି ଘରକୁ ଯିବା। ଆଜି ତାଙ୍କର ଶିବ ବିବାହ ହେଉଛି। ତ ଆଜି ତାଙ୍କର ନାହିଁ, ମାନେ ସମସ୍ତଙ୍କ ଶିବ ବିବାହ। ତ ତାଙ୍କର ସେ ପାଳନ ହୁଏ ସେ ଶିବ ବିବାହ, ତାଙ୍କର ଶିବ କେମିତି ବାହା ହୁଅନ୍ତି ସବୁ ଦେଖିବା। ତ ଗରମ ମାନେ ଭୟଙ୍କର ହେଉଛି, କେତେ ଝାଳ ବାହାରୁଛି ଦେଖୁଛନ୍ତି ତ, ଭୟଙ୍କର ଗରମ ଅଛି। ଏଇନା ଯିବା ଗାଡ଼ି ଭିତରକୁ ଯାଇ। ଆମେ ଏବେ ଆସି ଦିଦିଙ୍କ ଘରେ ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କ କରିଦେଇଛୁ ଆମର ବ୍ଲୁ ବେଲ୍କୁ। ଏଇନା ଭିତରକୁ ଯିବା। ମୋତେ ଲାଜ ଲାଗୁଛି ଭିଡ଼ିଓ କରିବା, ବହୁତ ଲୋକ ଅଛନ୍ତି ନା। ଚାଲ ଯିବା ଦେଖିବା। ଏଇନା ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ପଛରେ ଗାଡ଼ି ଅଙ୍କଲ ପାର୍କ କରୁଛନ୍ତି। ଏଇନା ଭିତରକୁ ମନ୍ଦିର ତ ଯିବା। ଏଇଟା ହେଉଛି ମନ୍ଦିର, ଶିବ ମନ୍ଦିର। କେତେ ଟଙ୍କା? ମୁଁ ତ ସେଇ ଯାର ପକେଟରେ ତୁ କହିଲୁ ନେଇଥିଲୁ ଯେ। ଏଠି ପୂଜା ଚାଲିଛି। ଭାଇ କି ଏଇ ଦୋଳରେ ଯିବେ। ମୁଁ କରିବି। ଭୋଜି ଭାତର ସେଟଅପ୍ ହେଇଛି, ସେ ପଛପଟେ ଭୋଜି ରୋଷେଇ ହେଉଛି। ଆଉ ଏଠି ଗୁପଚୁପ୍ ବି ହେଇଛି। ଏଠି ଏମାନେ ସବୁ ଗୁପଚୁପ୍ ଖାଉଛନ୍ତି। ଏଠି ଏମାନେ ପୁରା ଠୁସି ଠୁସି ଗୁପଚୁପ୍ ଖାଉଛନ୍ତି, ମାନେ ଖାଇବାକୁ ମିଳୁନି ଆକୁ, ସେମିତି ଖାଉଛନ୍ତି। ବର୍ଷା ହେଲାଣି ପୁରା, ପୁରା ପବନ ଫବନ ଜୋର ଦେଉଛି। ଆଜି ପୁରା ବେକାର ହେଲା ମୌସମ। ଆଉ ବର୍ଷା ବି ଧୀରେ ଧୀରେ ପକଉଛି, ପବନ ବି ହେଲାଣି ଜୋରେ। ହଉ, ସେଇପଟେ ଯାଇଛି ତାଙ୍କର ସେ ଯେଉଁ ବରଯାତ୍ରୀ, ତ ଏଇପଟକୁ ଆସିବ, ଆସିଲେ ଏଇଠି ପୂଜା ହେବ। ଏମିତି କିଛି ଭିଡ଼ ହେଇଛି। ଏଇଟା ହେଉଛି ଆମ ଦିଦି ଘର। ଏଇଠି ପୂଜା ହେଇସାରିଲା ପରେ ପୁଣି ଯିବେ ତାଙ୍କ ଘରକୁ। ଆଉ ଏତେ ଜୋରେ ପବନ ହେଲାଣି ପୁରା। ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଆଜି ପୁରା ଗାଡ଼ି ଯେତିକି ଧୁଆ ହେଇଛି ଅସନା ହେଇଯିବ ପୁରା। ଶିବଙ୍କ ବରଯାତ୍ରୀ ଆସିଲା। ବର ଗଲେ କେତେ ଲୋକ ଆସିଛନ୍ତି। ଏଇଠି ଆମର ପାର୍ଥ ଭାଇ ଗିନି କାଟୁଛନ୍ତି। ଏଠି ବମ୍ ଲାଗୁଛି, ବର୍ଷା ବି ହଉଛି। ଆବେ, ତା ଉପରେ କିଏ ଲଗାଉଛି? ପାର୍ଥ ପୁରା ଓଦା ନା, ହିରୋ ପୁରା ଆମର।
ହଁ, ଆଉ ଏ ଖାଲି ସେମିତି ଦେଇଦେ ପୂଜା।
ଚିତ୍କାର ଛାଡ଼ିଛି। ତ ଏଇଠି ବିଦାୟ ହେଉଛି। ରାତିରେ ଏବେ ବିଦାୟ ନେଉଛନ୍ତି। ତ ବାଜା ବାଜିକି ଲାଇଟ୍ ଜଳୁଛି। ତ ବରଯାତ୍ରୀ ପଳେଇଲେ। ତ ଏଇନା ଆମେ ଖାଇକି ଘରକୁ ଯିବା। ଆଉ ପୂଜା ସରିଲାଣି ଏଇଠି, କିନ୍ତୁ ଇଏ ଏକଲା ଏକଲା ତାର ଖାଉଛି ବସିକି ତାର। ତ ଆଉ ଏଇଠି ଭୋଜି ବି ହେଇଛି, ଆଳୁ ବୁଟ, ପନିର, ବେସନ, ପୁରୀ, ଦହିବରା।
ପାର୍ଥ କୁଆଡ଼େ ଗଲା? ଆସିଲେ।
ତ ଆମେ ଖାଇଦେଇକିନା କାଇଁ ଗୁଡୁ କଣ ନିଜେ ଖାଇବୁ? ଗୁଡୁ ଖାଇବନି। ଗୁଡୁଟା ଗୁଡୁ କହିଲେ ନିଜେ ଖାଇବ। ମୁଁ ତ ଏବେ ଗାଡ଼ି ରଖିକି ଚାଲି ଚାଲି ଘରକୁ ଯାଉଛି। ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା ଶିବ ବିବାହ ଉପରେ କେମିତି, ତ ଦେଖିନେବେ ଯାଇ ଭିଡ଼ିଓଟା, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ତ ଛୋଟିଆ ବ୍ଲଗ୍ଟା ଗୋଟେ ଥିଲା। ମୁଁ ଏଇନା ଘରକୁ ଯାଉଛି। ଘରକୁ ଯାଇ ମୁଁ ସେଠି କିଛି ଖାଇନି, ତ ମୁଁ ଘରେ ଯାଇ ଖାଇବି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଅଙ୍କଲ ବି ଅଛନ୍ତି, ମୁଁ ବି ଅଛି।
ନା ରେ ବାବା, ଛାଡ଼, ନାଇଁ, ଦୟାକରି, ନା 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 ନା।
ତ ଏଇନା ଆମେ ଘରକୁ ଯାଉଛୁ।
ଦେଖୁଛନ୍ତି।
ହଁ, ଦେଖନ୍ତୁ।
ନାଇଁ ନାଇଁ ବାବା, ତମେ ଜାଣିନ।
ତ ଅଙ୍କଲ ଯାଉଛନ୍ତି, ଦେଖିବେ। ଠିକ୍ ଅଛି, ଅଙ୍କଲ ଦେଖ।